ସାର୍ଥକ ସବୁ ତଥ୍ୟ ଅଛି ଦେବାଶିଷ ପଟ୍ଟନାୟକ ପାଖରେ। ଜାହାଜର ଖୁଫିଆ ରୁମ୍ ଭିତରେ ରଖିଛନ୍ତି ବନ୍ଦ। ଖାଇବାକୁ ନ ଦେଇ ଦେଉଛନ୍ତି ଅକଥନୀୟ ନିର୍ଯାତନା। ଚାଇନାରେ ଷଡ଼ଯନ୍ତ୍ର, ମରିସସରେ କିଡନାପ। ଡଲଫିନ୍ ଉପରେ ଦୋଷ ନଦୁଛି ଜାହାଜ କମ୍ପାନୀ। ହଁ ଆଜ୍ଞା, ସାର୍ଥକ ନିଖୋଜ ଘଟଣା ଦିନକୁ ଦିନ ସନ୍ଦେହ ଘେରକୁ ଯାଉଛି। ପୁଅକୁ ଖୋଜିବାକୁ ଅଣ୍ଟା ଭିଡ଼ିଥିବା ମା ଓ ମାମୁଁ ସିଙ୍ଗାପୁରରୁ ଫେରିବା ପରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଜାହାଜ କମ୍ପାନୀର କର୍ତ୍ତୃପକ୍ଷ ନିଜ ବୟାନ ବାର ବାର ବଦଳାଉଥିବା ବେଳେ କୌଣସି ସଠିକ୍ ତଥ୍ୟ ପରିବାରକୁ ଦେଉନାହିଁ ବୋଲି ମା ଅଭିଯୋଗ କରିଛନ୍ତି। ଏମିତିକି ତଦନ୍ତ ପାଇଁ ସିଙ୍ଗାପୁର ଡାକି ନେଇ ସେଠାରେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସହଯୋଗ କରିନଥିଲେ ସେମାନେ। ନା କୌଣସି ସାଇଣ୍ଟିଫିକ୍ ଟିମ୍, ନା କୌଣସି ସନ୍ଧାନୀ କୁକୁର, କାହାର ବି ସହଯୋଗ ନଥିଲା ସାର୍ଥକଙ୍କ ମା ଓ ମାମୁଙ୍କୁ। ଏଣୁ ସାର୍ଥକକୁ ଏକାକୀ ଖୋଜି ପାଇବା ମା ଓ ମାମୁଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ସେପଟେ ଜାହାଜର ଅନେକାଂଶକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଥିଲେ ଜାହାଜ କର୍ତ୍ତୃପକ୍ଷ। ସେସବୁ ଏରିଆକୁ ସାର୍ଥକଙ୍କ ପରିବାର ଲୋକଙ୍କୁ ଛଡ଼ାଯାଇନଥିଲା, ଯାହାଫଳରେ ସନ୍ଦେହ ଆହୁରି ଘନୀଭୂତ ହୋଇଥିଲା। ନିଶ୍ଚୟ ଜାହାଜ ଭିତରେ ସାର୍ଥକ ଅଛନ୍ତି ଓ ତାଙ୍କୁ ହୁଏତ ବନ୍ଦୀ ଭାବରେ ରଖାଯାଇଛି। 600 କଣ୍ଟେନର ଥିବା ସ୍ଥାନକୁ କାହିଁକି ସାର୍ଥକଙ୍କ ପରିବାର ଲୋକଙ୍କୁ ଯିବାକୁ ଦିଆଗଲାନି, ତାକୁ ନେଇ ମଧ୍ୟ ସନ୍ଦେହ ମୁଣ୍ଡ ଟେକିଥିଲା। ସାର୍ଥକଙ୍କ ରୁମ୍ରେ ଥିବା ତାଙ୍କ ଜିନିଷ ସବୁକୁ ବି ଛୁଇଁବାକୁ ଦିଆଯାଉନଥିଲା ତାଙ୍କ ପରିବାର ଲୋକଙ୍କୁ। ତଦନ୍ତ ନାଁରେ ଡାକି କେବଳ ପ୍ରହସନ କରି ଦୋଷମୁକ୍ତ ହେବାକୁ ଜାହାଜ କର୍ତ୍ତୃପକ୍ଷ ବୋଧେ ଯୋଜନା କରିଥିଲେ। ପରେ ଜାହାଜରୁ ସାର୍ଥକଙ୍କ ମା ଓ ମାମୁଁ ଫେରିବା ପରେ ଜାହାଜଟି କିଛି ସମୟ ଅନ୍ତରରେ ସିଙ୍ଗାପୁର ପୋର୍ଟରୁ ବାହାରି ଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଏଠି ପ୍ରଶ୍ନ ଉଠୁଛି, ଯଦି ସାର୍ଥକକୁ ଜାହାଜର କୌଣସି କର୍ମଚାରୀ ଫେବୃଆରୀ 2ରୁ ଦେଖିବାକୁ ପାଇନଥିଲେ, ତେବେ 3ରେ କାହା ନିର୍ଦ୍ଦେଶରେ ତାଙ୍କ ରୁମ୍କୁ ସକାଳ ଖାଇବା ଯାଇଥିଲା? ସାର୍ଥକଙ୍କ ନିଖୋଜ ଖବର ଯଦି ଜାହାଜ ଅଧିକାରୀମାନେ ପାଇଥିଲେ, ତେବେ ପରିବାରକୁ ଏତେ ବିଳମ୍ବରେ ଜଣାଇଲେ କାହିଁକି? ଜାହାଜ ବିଶାଳ ମହାସାଗରରେ ଥିବାବେଳେ କୁଆଡ଼େ ଆଉ କେମିତି ଅନ୍ତର୍ଧ୍ୟାନ ହେଇଗଲେ ସାର୍ଥକ? ପୂର୍ବଦିନ ମାଙ୍କ ସହ କଥା ହେବା ବେଳେ ସବୁ କିଛି ସ୍ୱାଭାବିକ ରହିଥିବା ବେଳେ ହଠାତ୍ କେମିତି ସେ ନିଖୋଜ ହେଲେ? ତେବେ ସବୁର ଉତ୍ତର ଅଛି ଦେବାଶିଷ ପଟ୍ଟନାୟକଙ୍କ ପାଖରେ। ତେବେ କିଏ ଏହି ଦେବାଶିଷ ପଟ୍ଟନାୟକ, ଯାହା ପାଖରେ ସବୁ ତଥ୍ୟ ରହିଥିବା ନେଇ ସନ୍ଦେହ ସୃଷ୍ଟି ହେଉଛି? ସେପଟେ ଶୁଣିବାକୁ ମିଳୁଛି, କୁଆଡ଼େ ସାର୍ଥକକୁ ନିଖୋଜ କରିବାର ଯୋଜନା ପୂର୍ବରୁ ପ୍ରସ୍ତୁତ ହୋଇସାରିଥିଲା। ମରିସସରେ ସାର୍ଥକକୁ ନିଖୋଜ କରି ଘଟଣାକୁ ଚାପି ଦେବାକୁ ଚକ୍ରାନ୍ତ ହୋଇଛି। ଏସବୁ ଭିତରେ କେନ୍ଦ୍ର ସରକାରଙ୍କୁ ପୁଅକୁ ଖୋଜି ଆଣିବାକୁ ଗୁହାରି କରିଛନ୍ତି ସାର୍ଥକଙ୍କ ପରିବାର ଲୋକେ। ଏହାସହ ସମ୍ପୃକ୍ତ ଜାହାଜ ଓ ଏହାର କର୍ମଚାରୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି ହୋଇଛି। Bureau report, Odisha Bhaskar.